ଜଗ ବନ୍ଧୁ ହେ ଗୋସାଇଁ।
ହରି ଓମ୍। ସନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ପରାତ୍ପର ପରମେଶ୍ୱର ପରମ ଆରାଧ୍ୟ ପରମ ନମସ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ, ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ ସତ, ପୂର୍ଣ୍ଣ ଦର୍ଶନ କରୁଛେ, କିନ୍ତୁ ପ୍ରଭୁ ଆଜି ଏକ ବସ୍ତ୍ର ପରିଧାନ କରିଛନ୍ତି। ସତେ ଯେମିତି ଏକ ପ୍ରସ୍ଫୁଟିତ ପୁଷ୍ପ ମଧ୍ୟରେ ମହାପ୍ରଭୁଙ୍କର ଶ୍ରୀମୁଖ, ହଳଦିଆ ରଙ୍ଗର ଧଳା ଧଡ଼ି ଥିବା ଗୋଟିଏ ବସ୍ତ୍ର ମହାପ୍ରଭୁ ପତିତପାବନ ନାରାୟଣଙ୍କୁ ବସ୍ତ୍ର ଶୃଙ୍ଗାରରେ ପୂଜାପଣ୍ଡା ସେବକ ପିନ୍ଧେଇ ଦେଇଛନ୍ତି। କେତେ ଆକର୍ଷଣୀୟ ସେ ବସ୍ତ୍ରଟି ଦେଖନ୍ତୁ, ଏବଂ ସେ ବସ୍ତ୍ରକୁ ଏଭଳି ଭାବରେ ସେବକ ମହାଭାଗ ପିନ୍ଧେଇଛନ୍ତି ଯେମିତି ଗୋଟିଏ ପଦ୍ମଫୁଲ, ଫୁଟିଥିବା ପଦ୍ମଫୁଲ ଭିତରେ ପଦ୍ମମୁଖଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ଆକାଶ ମେଘାଚ୍ଛନ୍ନ, ପରିଷ୍କାର ଆକାଶ ନୁହଁ, ମେଘୁଆ ଆକାଶ ବୋଲି ଆମେ କହୁ। କାରଣ ଆଜି ଶ୍ରୀକ୍ଷେତ୍ରରେ ବ୍ରାହ୍ମ ମୁହୂର୍ତ୍ତରୁ ପାଗ ମେଘୁଆ ପାଗ କରିଥିଲେ ହେଁ ବର୍ତ୍ତମାନ ଝିପିରି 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 ଟିପିରି ବରଷା ଲାଗି ରହିଛି। ତେଣୁ ଆକାଶକୁ ଚାହିଁଲେ କେତେବେଳେ ପ୍ରବଳ ବର୍ଷିବ ସେ କଥା ମଧ୍ୟ ଭକ୍ତମାନେ ଚିନ୍ତା କରିକି ଅଛନ୍ତି। ଆକାଶର ରଙ୍ଗ ମଧ୍ୟ, ପରିବେଶ ମଧ୍ୟ ସେଇଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି। କେତେବେଳେ ବରସିଯିବ ବରଷା ସେ କାହା ହାତର କଥା ନୁହେଁ। ତଥାପି ଭକ୍ତଙ୍କର ଦର୍ଶନରେ କୌଣସି ପ୍ରକାର ମନଉଣା ହେଇନି। ଦର୍ଶନରେ କାହାର ମନଉଣା ହେଇନଥାଏ। ଥରେ ମନ ଭିତରେ ଆସିଲା ଦର୍ଶନ କରିବି ପ୍ରଭୁଙ୍କୁ ମାନେ, ଘରୁ ବାହାରିଛନ୍ତି ମାନେ ଆଉ ସିଏ ଘରକୁ ଦର୍ଶନ ନ ସାରି ଘରକୁ ସେ ଫେରିବେନି। ସେ ଓଦା ହେଇଯାଆନ୍ତୁ କିମ୍ବା କେଉଁଠି ଟିକେ ଆଶ୍ରୟ ନେଇକି ପୁଣି ବର୍ଷା ଛାଡ଼ିଲେ ଆସନ୍ତୁ, ସେ ଯାହା ବି ହେଉ ଦର୍ଶନ କରିବାର ମାନସିକତା ଯେତେବେଳେ ଆସିଯାଏ, ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଓଦା ସରସର, ମେଘୁଆ ଯଦି ହେଲା ବର୍ଷା ହେଲା ଓଦା ସରସର, ସବୁଆଡ଼େ ଖାଲି ଓଦା, ପାଦ ଓଦା, ବସ୍ତ୍ର ଓଦା, ମୁଣ୍ଡ ଓଦା, ସାରା ଶରୀର ଓଦା ହେଲେ ବି ସେ ଓଦା ସରସରରେ ଦର୍ଶନର ମଧ୍ୟ ଗୋଟିଏ ବା ପୁରୀ ବୁଲିବା, ଶ୍ରୀକ୍ଷେତ୍ର ବୁଲିବା, ମନ୍ଦିର ବୁଲିବାର ଗୋଟିଏ ନିଆରା ଭାବ ଥାଏ। ପ୍ରଭୁ ଆଜି ପତିତପାବନ ଦେବ ନାରାୟଣଙ୍କର ଅବକାଶ ନୀତି ବଢ଼ିବା ପରେ ବେଶ ଶୃଙ୍ଗାର ପ୍ରଥମେ ବସ୍ତ୍ର ପରିଧାନ କରୁଛନ୍ତି। କାରଣ ମହାପ୍ରଭୁଙ୍କର ଦୈନିକ ଯେତେବେଳେ ଦେଖିବେ ବେଶ ପାଇଁକି ଆବଶ୍ୟକତା ବସ୍ତ୍ର, ସୂତା ବସ୍ତ୍ର ଅଛି, ସିଲିକି ବସ୍ତ୍ର ଅଛି, ପାଟ ବସ୍ତ୍ର ଅଛି। କାରଣ ସ୍ୱତନ୍ତ୍ର ଭାବରେ ଠାକୁରମାନଙ୍କୁ ପିନ୍ଧେଇ ଦିଆଯାଉଥିବା ତଡ଼ପ ଉତ୍ତରୀୟ ଠାରୁ ଆରମ୍ଭ କରି ବାର ଲାଗି ଲୁଗା, ପତନୀ ଶ୍ରୀକାପଡ଼ା ଠାରୁ ଆରମ୍ଭ କରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ଶାଢ଼ୀ ଠାରୁ ଆରମ୍ଭ କରି ବୋଇରାଣୀ ଖଣ୍ଡୁଆ ପର୍ଯ୍ୟନ୍ତ, ପୁଣି ବୋଇରାଣୀ ଫେଟା ଅଛି, କେନ୍ଦୁଲି ପତନୀ ଶାଢ଼ୀ ଅଛି, କେନ୍ଦୁଳି ଖଣ୍ଡୁଆ ଅଛି, କେନ୍ଦୁଳି ଫେଟା ଅଛି, ଗଦି ଫେଟା ଅଛି, ଚେମେଡ଼ି, ମଲମଲ, ନେତ ଫୁଟା, ନେଉଛାଳି ବାର ଲାଗି, ଫୁଟା ଶାଢ଼ୀ, ଖଣ୍ଡୁଆ ଫେଟା, ଚେହେଲି ଶ୍ରୀକାପଡ଼ା, ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫେଟା, କେତେ ପ୍ରକାର ବସ୍ତ୍ର ଦେଖିଲେ ମହାପ୍ରଭୁଙ୍କର। ଦୈନିକ ପ୍ରଭୁ ବସ୍ତ୍ର ଶୃଙ୍ଗାର ହେବେ ନା। ବର୍ତ୍ତମାନ ଯେଉଁ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପରେ ମସ୍ତକରେ ଟିକେ ତୁଳସୀର ଗୋଟିଏ ମାଳଟିଏ, ଯାହା ଚିତାକୁ ଲାଗିକି ସେବକ ମହାଭାଗ ତାଙ୍କର ପିନ୍ଧେଇ ଦେଉଛନ୍ତି। ମସ୍ତକରେ ତୁଳସୀ ଧାରଣ କରିବେ, ମସ୍ତକରେ ପୁଷ୍ପ ଧାରଣ କରିବେ, ମସ୍ତକରେ ଅଳକା ଧାରଣ କରିବେ। କେତେ ପ୍ରକାର ତାଙ୍କର ବେଶ ଅଛି। ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଦେବତାଙ୍କର ଦେବତା, ଇଏ ଦେବାଦିଦେବ ପ୍ରଭୁ ଜଗନ୍ନାଥ। ପୁଷ୍ପ ଅଳଙ୍କାର ମାନ ଇଏ ଯେଉଁ ଦେଖୁଛନ୍ତି, ଇଏ କ'ଣ ଏ ପୁଷ୍ପ ଅଳଙ୍କାର? ଇଏ ହେଉଛନ୍ତି ଅଳକା ବୋଲି କୁହାଯାଏ। ମସ୍ତକ ଦେଶରେ ଆଖିର ପଲକ ବା ପତା ଯେଉଁ ଆମେ କହିଛେ, ମସ୍ତକ ଭାଗରେ ଦୁଇ ପଟେ ଦୁଇଟି ଆଖି ଯେଉଁ ରଖିଛନ୍ତି, ଆଖିର ଉପରି ଭାଗରେ ଗୋଟେ ପୁଷ୍ପ ଅଳଙ୍କାର ଲାଗେ, ଅଳକା ବୋଲି କୁହାଯାଏ। ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଅଛି ଅଳକା। ସୁବର୍ଣ୍ଣ ବେଶରେ ପ୍ରଭୁଙ୍କର ଅଳକା ଲାଗି ହୁଏ। ଦୈନନ୍ଦିନ ପୁଷ୍ପ ଅଳଙ୍କାରରେ ଅଳକା ଲାଗି ହୁଏ। ଅଳକା ସଦୃଶ କିଭଳି ଭାବରେ ସେ ଗୁନ୍ଥା ଯାଇଛି ଆପଣ ଦେଖନ୍ତୁ। ପ୍ରତି ଫୁଲର ଗୁନ୍ଥିବାର ଶୈଳୀ ଭିନ୍ନ ଭିନ୍ନ ରହିଥାଏ। ଆଉ ଯେଉଁମାନେ ଗୁନ୍ଥନ୍ତି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇ ଅତ୍ୟନ୍ତ ଶ୍ରଦ୍ଧା ସଯତ୍ନ ସହକାରେ ନିଷ୍ଠାର ସହିତ ପବିତ୍ର ମନ ନେଇ ପୁଷ୍ପ ସେ ଗୁନ୍ଥିଥାନ୍ତି। ଯଦି ପବିତ୍ର ମନ ଶ୍ରଦ୍ଧାଯୁକ୍ତ ପୁଷ୍ପ ଅଳଙ୍କାର ଆପଣ ଗୁନ୍ଥି ନଥାନ୍ତି, ସେ ପୁଷ୍ପ ନୁହେଁ, ମହାପ୍ରଭୁ ଗ୍ରହଣ କରିବେନି, ବାଟରେ ପଡ଼ିଯିବ। ମାନେ ଏଭଳି ଠାକୁର, ଏଭଳି ଯେଉଁମାନେ ଗୁନ୍ଥନ୍ତି ସେ ଅତ୍ୟନ୍ତ ଆନନ୍ଦ, ଭକ୍ତି, ତା ସହିତ ଭୟ ମଧ୍ୟ ଥାଏ। ପ୍ରଭୁ ଫୁଲ ଗୁନ୍ଥିବାରେ ଯଦି ତ୍ରୁଟି ଥାଏ ତେବେ କ୍ଷମା କରିଦେବେ ଯଦି ତ୍ରୁଟି ଥାଏ। ତେଣୁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ତ ବିବିଧ ପ୍ରକାର ପୁଷ୍ପ।